ଆଜିଠାରୁ କଟକର ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଏସ୍ସିବିରେ ଅନଲାଇନ୍ ଓପିଡି ସେବା ଆରମ୍ଭ ହୋଇଛି। ସ୍ପେଶାଲିଷ୍ଟ ଓ ଜେନେରାଲ ଆଉଟଡୋର ପାଇଁ ଅନଲାଇନ୍ ଟିକେଟ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜନସାଧାରଣ eswasthya.odisha.gov.in ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। କଟକର ଏସ୍ସିବିରେ ଅନଲାଇନ୍ ଓପିଡି ସେବା ଆରମ୍ଭ ହେବ ବୋଲି ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ। ମେ ମାସ 9 ତାରିଖରୁ ସ୍ଲଟ୍ ବୁକିଂ ଆରମ୍ଭ ହେବା ପରେ 10 ତାରିଖରୁ ରୋଗୀ ପରାମର୍ଶ କରିପାରିବେ ବୋଲି କୁହାଯାଇଥିଲା। ଯେକୌଣସି ରୋଗୀ କିମ୍ବା ସେମାନଙ୍କର ଆଟେଣ୍ଡାଣ୍ଟ ଅଫିସିଆଲ ୱେବସାଇଟ୍କୁ ଯାଇ ସେମାନଙ୍କର ନାମ ପଞ୍ଜୀକରଣ କରିପାରିବେ। ଏହାପରେ ଅନଲାଇନ୍ ଟିକେଟ୍ ସ୍ଲିପ୍କୁ ଡାଉନଲୋଡ୍ କରିବା ପରେ ନିଜ ପାଖରେ ତାର ଏକ କପି ରଖିବାକୁ ପଡ଼ିବ। ଉକ୍ତ କପି ଦେଖାଇବା ପରେ ହସ୍ପିଟାଲ ଓପିଡିରେ ରୋଗୀଙ୍କୁ ପରାମର୍ଶ ପାଇଁ ଅନୁମତି ମିଳିବ। ତେବେ ଏହି ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ଦ୍ୱାରା ରୋଗୀଙ୍କୁ ଆଉ ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡ଼ିବ ନାହିଁ। ଏସ୍ସିବି, ଏମ୍ସ, ବ୍ରହ୍ମପୁର ଏମ୍କେସିଜି ପରି ରାଜ୍ୟର ପ୍ରମୁଖ ଚିକିତ୍ସାଳୟମାନଙ୍କରେ ପ୍ରାୟତଃ ଏହି ସମସ୍ୟା ଦେଖାଯାଇଥାଏ। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।